ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍ ଏନ୍ ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କେଉଁ ମାସରେ କେଉଁ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କଲେ କେଉଁ କେଉଁ ଲାଭ ମିଳେ। ସବୁ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ। ଏହି କାର୍ତ୍ତିକ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ କେଉଁ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କଲେ ଧନ, ଯଶ, ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। କାର୍ତ୍ତିକ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଓଁ ଅରୁଣାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ, ଯଶ ଓ ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ସେହିପରି ବୈଶାଖ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଓଁ ତପନାଥାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଜୀବନରେ ସୁଖ ବୃଦ୍ଧି ହୁଏ, ଭାଗ୍ୟ ଉନ୍ନତି ହୁଏ, ମିତ୍ର ପ୍ରାପ୍ତି ହୁଏ। ସେହିପରି ଜ୍ୟେଷ୍ଠ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଓଁ ମିତ୍ରାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦେହରେ ଶକ୍ତି ବୃଦ୍ଧି ହୁଏ, କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବୟେ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନ ନିରାମୟ ଓ ଦୀର୍ଘାୟୁ ହୁଏ। ସେହିପରି ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓଁ ଇନ୍ଦ୍ରାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ, ଯଶ ବୃଦ୍ଧି ହୁଏ। ସେହିପରି ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଶରୀର ସୁସ୍ଥ ରହେ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓଁ ହିରଣ୍ୟ ରେତସ୍ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହ ପୀଡ଼ା ଦୂର ହୁଏ, ଧନ ଓ ଯଶ ଲାଭ ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମ, ଓଁ ଦିବକରାୟ ନମ, ଓଁ ଭାସ୍କରାୟ ନମ ଆଦି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ। ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣୁବେ ନମ ମନ୍ତ୍ରରେ ପୂଜା ଓ ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମାଘ ମାସରେ ସୂର୍ଯ୍ୟଙ୍କୁ ଓଁ ତୁଷ୍ଟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ସୁସ୍ଥ ରହେ, ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ। ସେହିପରି ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କ କୃପା ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେଉଁ ମାସରେ କେଉଁ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କଲେ କେଉଁ କେଉଁ ଫଳ ପ୍ରାପ୍ତି ହୁଏ। ଏହା ସୂର୍ଯ୍ୟ ପୁରାଣ ବହିରୁ ଆନିତ। ଏଥିରେ ଯଦି କିଛି ତ୍ରୁଟି ରହିଲା ତାହେଲେ ମୋତେ କ୍ଷମା କରିବେ ଏବଂ ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓକୁ ଗୋଟିଏ ଲାଇକ୍ଟେ କରନ୍ତୁ ଓ ଏ ଭିଡ଼ିଓକୁ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।